ସଜେଇ ହେଲାଣି ଖଣ୍ଡଗିରି ଓ ଉଦୟଗିରି ପାଦଦେଶ। କାରଣ ରାତି ପାଇଲେ ମାଘ ସପ୍ତମୀ ସାଙ୍ଗକୁ ପ୍ରସିଦ୍ଧ କୁମ୍ଭମେଳା। ସେଇଥିପାଇଁ ଖଣ୍ଡଗିରିକୁ ସୁଅ ଛୁଟିଲାଣି ସାଧୁସନ୍ଥଙ୍କର। ତା ସାଙ୍ଗକୁ ପୁଣି କୁମ୍ଭମେଳାରେ ଜମିବ ଯାତ୍ରାର ମହାସମର। ସେଇଥିପାଇଁ ଯାତ୍ରା ପାର୍ଟିମାନେ ମଧ୍ୟ ଫୁଲ୍ ଦମ୍ରେ ତୟାର। ସେପଟେ ଏଥର ଖଣ୍ଡଗିରି ମେଳାର ଆଉ ଏକ ଆକର୍ଷଣ ସାଜିବ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଥିବା ଖଣ୍ଡଗିରି ଉଦୟଗିରି ମହୋତ୍ସବ।
ଶିଶୁପାଳଗଡ଼ ମହୋତ୍ସବ, କେଦାରଗୌରୀ ମହୋତ୍ସବ ପରେ ଏଥର ଜମିବ ଖଣ୍ଡଗିରି ଉଦୟଗିରି ମହୋତ୍ସବ। ଏଇଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ସାଧାରଣ ଲୋକ ଜାଣିବାର ସୁଯୋଗ ପାଇବେ। ତା ସାଙ୍ଗକୁ ସମ୍ରାଟ ଖାରବେଳଙ୍କ ସହିତ ଖଣ୍ଡଗିରି ଉଦୟଗିରିର ସମ୍ପର୍କ ସମ୍ବନ୍ଧରେ ମଧ୍ୟ ଲୋକେ ଜାଣିପାରିବେ। ଏଇଥିପାଇଁ ରାଜ୍ୟ ସରକାରଙ୍କ ସଂସ୍କୃତି ପର୍ଯ୍ୟଟନ ବିଭାଗ ଏବଂ ବିଏମ୍ସି ଏବଂ ଓଟିଡିସିର ମିଳିତ ସହଯୋଗରେ ଏହି ମହୋତ୍ସବ କରାଯିବ। 25 ତାରିଖରୁ ଏହି ମହୋତ୍ସବ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଚାରିଦିନିଆ ମହୋତ୍ସବରେ ଓଡ଼ିଶାର ଇତିହାସ ସମ୍ପର୍କିତ ବିଭିନ୍ନ ତଥ୍ୟ ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ପରିବେଷିତ ହେବ।
ଓଡ଼ିଶୀ ନୃତ୍ୟ ହେଉ କିମ୍ବା ସମ୍ବଲପୁରୀ ହେଉ, ଫୋକ୍ ଡ୍ୟାନ୍ସ ହେଉ ଏବଂ ଗୋଟିପୁଅ ହେଉ, ଏଇସବୁ ଆମର ଯେଉଁ କଳା ସଂସ୍କୃତି ଅଛି, ଆମର ଯେଉଁମାନେ ସଙ୍ଗୀତକାର ମଧ୍ୟ ଯାଇକି ଅଛନ୍ତି ସବୁ ବାହାରେ, ସାରା ଭାରତବର୍ଷ ପୃଥିବୀର ନାଁ କରିଛନ୍ତି, ସେମାନଙ୍କୁ ସେ କଳାକାର ଆଣିବେ ଏବଂ ଫୁଡ଼୍ କୋର୍ଟ ସେଠି ମଧ୍ୟ ହେବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଏକ୍ଜିବିସନ୍ ମଧ୍ୟ ସେଠି ପଡ଼ିବାର ଯୋଜନା କରାଯାଇଛି।
ସେପଟେ ଖଣ୍ଡଗିରି ମେଳାରେ ଯାତ୍ରା ପରିବେଷଣ କରିବେ 13ଟି ବଛା ବଛା ଯାତ୍ରାପାର୍ଟି। ଏଇଥିପାଇଁ ଏବେଠାରୁ ହିଁ ଖଣ୍ଡଗିରି ଛକରେ ବିଭିନ୍ନ ଯାତ୍ରାପାର୍ଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର୍। ଆସନ୍ତାକାଲିଠାରୁ ଖଣ୍ଡଗିରି ମେଳା ଆରମ୍ଭ ହେଉଥିବା ବେଳେ 26 ତାରିଖରୁ ହେବ ଯାତ୍ରା ମହାସମର, ଯେଉଁଠି 12 ଦିନରେ 7ଟି ପେଣ୍ଡାଲରେ ଯାତ୍ରା ପ୍ରଦର୍ଶନ କରିବେ 13ଟି ଯାତ୍ରାପାର୍ଟି।
ପ୍ରସ୍ତୁତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉନ୍ନତ ଧରଣର ପ୍ରସ୍ତୁତି ଆମେ ଚେଷ୍ଟା କରୁଛୁ ଦେବା ପାଇଁ ଲୋକମାନଙ୍କୁ। ପ୍ରସ୍ତୁତି ମଧ୍ୟ ଭଲ ରକମ ଚାଲିଛି। ଟେଣ୍ଟ କାମ ପ୍ରାୟ ସରି ସରି ଆସିଲାଣି। ପ୍ରତିଦିନ ସକାଳ 7:30ରୁ 8 ଭିତରେ ଆମେ କାଉଣ୍ଟର ମଧ୍ୟ ଲୋକମାନଙ୍କୁ ଟିକେଟ୍ ପାଇଁ ଖୋଲା ରଖିବୁ।
ଚଳିତ ବର୍ଷ ଖଣ୍ଡଗିରି ମେଳାରେ 300ରୁ ଅଧିକ ଷ୍ଟଲ୍ ଲାଗୁଥିବା ବେଳେ ପାର୍କିଂ, ସାନିଟେସନ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି।